Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ 10th class English ବୁକ୍ର All Things Bright and Beautiful ପୋଏମ୍ର top 35 MCQ discussion କରିବା। ଠିକ୍ ଅଛି? ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ନେଇକି ଆସିଛି। ସବୁଯାକ ଆଲୋଚନା କରିବା, ଯାହାଦ୍ୱାରା କି ତୁମର FA 1 exam ହେଉ କିମ୍ବା SA 1 exam ହେଉ, ଠିକ୍ ଅଛି, FA 1 exam ତା ସହିତ SA 1 exam point of ଭ୍ୟୁରୁ most important question ଗୁଡ଼ିକ ତୁମର ପ୍ରାକ୍ଟିସ୍ ହେଇଯିବ ଏବଂ ଏକ୍ଜାମ୍ରେ ଏ ପୋଏମ୍ର ଯଦି କିଛି ବି କ୍ୱେଶ୍ଚିନ୍ ଆସେ, ତାହେଲେ ତୁମେ ଆରାମସେ ତାକୁ ଆଟେଣ୍ଡ କରି ଆସିପାରିବ। ଠିକ୍ ଅଛି? ତ ଏଇଟା ତୁମମାନଙ୍କ ପାଇଁ ଗୋଟେ ଲାଇଭ୍ ଟେଷ୍ଟ ସଦୃଶ। ଯେଉଁ ତୁମ ପାଇଁ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ନେଇକି ଆସିଛି ନା, ଟୋଟାଲ୍ 36ଟା ପ୍ରଶ୍ନ ଅଛି, ହେଲା କି? ଟପ୍ 35 ମୁଁ କହୁଛି, ବଟ୍ ତୁମ ପାଇଁ 36ଟା ପ୍ରଶ୍ନ ନେଇକି ଆସିଛି। ତ ସମସ୍ତେ ମୋ ସହିତ ମିଶିକି ଆନ୍ସର୍ ଦେବ। ଯେଉଁମାନେ ବି ଲାଇଭ୍ ଦେଖୁଛ, ଲାଇଭ୍ ଚାଟ୍ରେ ଯେଉଁମାନେ ଦେଖୁଛ, ଆନ୍ସର୍ ଦେବ। ଆଉ ଯେଉଁମାନେ ଭିଡ଼ିଓକୁ ପରେ ଦେଖିବ, ଲାଇଭ୍ ସମୟରେ ଦେଖିପାରିଲେନି, ପରେ ଦେଖୁଛ, ତୁମମାନେ କ'ଣ କରିବ? ପ୍ରତି ପ୍ରଶ୍ନକୁ ଷ୍ଟପ୍ କରି କରି ଆନ୍ସର୍ କହିବ, ତାପରେ ଆଗକୁ ବଢ଼ିବ। ତ ଲାଷ୍ଟକୁ ଦେଖିବ ତୁମର ଆଉଟ୍ ଅଫ୍ 36ରୁ କେତୋଟି ପ୍ରଶ୍ନ ଠିକ୍ ଅଛି। ଯେହେତୁ ଏଇଟା ତୁମର ଫାର୍ଷ୍ଟ ପୋଏମ୍, ସବୁଠୁ ସହଜ ପୋଏମ୍, ତ ଏଠି ଯଦି ତୁମର ଆଉଟ୍ ଅଫ୍ 36ରୁ 34 ରହୁଛି ବା 34+ ରହୁଛି, ତାହେଲେ ତୁମର ପ୍ରିପାରେସନ୍ ଠିକ୍ ଅଛି, ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଯଦି ତାଠୁ କମ୍ ରହୁଛି, ତାହେଲେ ତୁମକୁ ଆହୁରି ପୁଣି ଅଧିକ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ବୁଝିପାରିଲ? ତ ପ୍ରତି ପ୍ରଶ୍ନ ପଢ଼ିବି, ଓଡ଼ିଆରେ ମୁଁ ତାକୁ ବୁଝେଇବି, ତୁମମାନଙ୍କୁ କିନ୍ତୁ ଆନ୍ସର୍ ଦେବାକୁ ପଡ଼ିବ। ମୁଁ ଆନ୍ସର୍ ଦେବା ପୂର୍ବରୁ ଯଦି ତୁମେମାନେ ଆନ୍ସର୍ ଦେଇପାରୁଛ, ତାହେଲେ ବହୁତ ବଢ଼ିଆ, ତୁମ ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ ଲେଭେଲରେ ହେବାକୁ ଯାଉଛି। ଠିକ୍ ଅଛି? ତ ଯିଏ ବି ପରସ୍ପର ସହ କଥା ହେଉଛ, ଦୟାକରି କଥାକୁ ବନ୍ଦ କରିଦିଅ, ପାଠରେ ଧ୍ୟାନ ଦିଅ। ଭିଡ଼ିଓ ସରିବା ପରେ ତୁମକୁ 2 ମିନିଟ୍ ଟାଇମ୍ ମିଳିବ। ସେ 2 ମିନିଟ୍ରେ ତୁମମାନେ ପରସ୍ପର ସହ କଥା ହେଇପାରିବ। ତୁମେ ସମସ୍ତେ ଗୋଟେ ପ୍ରମିସ୍ କର କି ଏଇ ଯେଉଁ ଲାଇଭ୍ କ୍ଲାସ୍ ଚାଲିଛି ବର୍ତ୍ତମାନ, ଯେଉଁ ତୁମର ଟେଷ୍ଟ ଚାଲିଛି, ଏଠି କେହି ମଧ୍ୟ ପାଟି କରିବନି। ସମସ୍ତେ କେବଳ ଚାଟ୍ରେ ଆନ୍ସର୍ ଦେବ। 1 ନମ୍ବରର ଅପସନ୍ ବି କିମ୍ବା 2 ନମ୍ବର ଅପସନ୍ ସି, ଯେଉଁଟା ତୁମକୁ ଠିକ୍ ଲାଗିବ ସେଇଟା ଦେବ। ଠିକ୍ ଅଛି? ତ ଚାଲ, ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଏଠି ପ୍ରଶ୍ନ ଅଛି, According to the poet C.F. Alexander, all things have been made by dash. CF ଆଲେକ୍ଜାଣ୍ଡରଙ୍କ ଅନୁସାରେ all things have been made by, ସବୁଯାକ ଜିନିଷ କାହା ଦ୍ୱାରା ତିଆରି ହେଇଛି? ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ ସମସ୍ତେ, କେହି ବି ଲେଟ୍ କରନି, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ମେନ୍ ଅଛି, heaven, God, spirit. Correct answer ହେଇଯିବ ଅପସନ୍ ସି, ମାନେ ଗଡ଼୍। ସବୁ ଜିନିଷ ଭଗବାନଙ୍କ ଦ୍ୱାରା ତିଆରି। ତାପରେ question number 2, According to the poet, all things are bright and beautiful. All things are dash. ପୋଏଟ୍ଙ୍କ ଅନୁସାରେ ସବୁଯାକ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ତା ସହିତ ସବୁ ଜିନିଷ ଆଉ କ'ଣ ହେଇପାରେ? ତା ସହିତ wise and wonderful, option B. ଠିକ୍ ଅଛି? ଆମର ଷ୍ଟାଞ୍ଜା ୱାନ୍ରେ ଲେଖା ହେଇଛି all things bright and beautiful, ହେଲା? ତା ସହିତ all things wise and wonderful ମଧ୍ୟ ଲେଖା ହେଇଛି। ଠିକ୍ ଅଛି? ତ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ସହିତ ସବୁ ଜିନିଷ ଗୁଡ଼ିକ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ମଧ୍ୟ ଅଟନ୍ତି। Next question, we dash many beautiful things around us, many beautiful things around us. ହେଲା, ଆମେ କ'ଣ କରୁ? ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ ଆମେ କ'ଣ କରୁ? ସି ଆଣ୍ଡ ଏନ୍ଜୟ ଅଛି, ସି ଆଣ୍ଡ ଟଚ୍ ଅଛି, ସି ଆଣ୍ଡ ଫିଲ୍ ଅଛି, ସି ଆଣ୍ଡ ସ୍ପିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ସବୁ ଜିନିଷ ଗୁଡ଼ିକ କ'ଣ କରୁ? ଏଇଟା ତୁମର ଲିଡ୍ ଇନ୍ର ଅଛି। ପୋଏମ୍ର ଉପରୁ ଗୋଟେ ପାରାଗ୍ରାଫ ଲେଖା ଅଛି ନା ଲିଡ୍ ଇନ୍ ବୋଲି ପୋଏମ୍ ବିଷୟରେ। ତ ସେଠି ଲେଖା ହେଇଛି ଆମେ ସବୁ ଜିନିଷ ଗୁଡ଼ିକ ଦେଖୁ ଏବଂ ଏନ୍ଜୟ କରୁ। ସି ଆଣ୍ଡ ଏନ୍ଜୟ, ଦେଖୁ, ସେମାନଙ୍କୁ ଉପଭୋଗ କରୁ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 3 number option A. ଯେଉଁମାନେ ଅପସନ୍ ଏ ଲେଖିଛ, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନକୁ। ପୁଣି ଥରେ ମୁଁ ଦେଖୁଛି ଦୁଇ ତିନିଟା ପିଲା ଅଛନ୍ତି ପରସ୍ପର ସହ କଥା ହେଉଛନ୍ତି। ତ କଥା ବନ୍ଦ କର, ଚାଟ୍ କରନି କେହି ମଧ୍ୟ ପରସ୍ପର ସହିତ। ଧ୍ୟାନ ଦିଅ, କାହିଁକିନା ଏଇ ଯେଉଁ 15 ମିନିଟ୍ ତୁମେ ଟାଇମ୍ ଦେବ, ତୁମର ଗୋଟେ ପୋଏମ୍ ପୁରା ମନେ ରହିଯିବ, ହେଲା? ତୁମେ SA 1 board ପରୀକ୍ଷାରେ ମଧ୍ୟ ଭଲ କରିପାରିବ, FA 1ରେ ମଧ୍ୟ ଭଲ କରିପାରିବ। ତେଣୁ କଥା ବନ୍ଦ କର, ଚାଟ୍ରେ ଆନ୍ସର୍ ଦିଅ। କେଉଁ କ୍ୱେଶ୍ଚିନ୍ଟା କେଉଁଟା ଠିକ୍ ଅଛି, ଆନ୍ସର୍ ଦିଅ। ସରିଲା ପରେ ତୁମର କଥା ପାଇଁ ତୁମକୁ 2 ମିନିଟ୍ ଟାଇମ୍ ମିଳିବ, ସେ 2 ମିନିଟ୍ରେ କଥା ହେଇପାରିବ। ଓକେ, ତାପରେ ଦେଖ 4 number, What has God given to the little birds? ପକ୍ଷୀମାନଙ୍କୁ, ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ଦେଖିପାରୁଛ, ଚାରିଟା ଅପସନ୍ ଅଛି। କରେକ୍ଟ ଆନ୍ସର୍ ଯିବ ଅପସନ୍ ଏ, ଟାଇନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଦେଇଛନ୍ତି ସେମାନଙ୍କୁ। Question number 5, we smell the fragrance of the dash. ଆମେ କାହାର ସୁଗନ୍ଧକୁ ସ୍ମେଲ୍ କରିଥାଉ ବା ଶୁଙ୍ଘିଥାଉ? କାହାର? କ'ଣ ଆନ୍ସର୍ ହେବ? ଏଠି ଆନ୍ସର୍ ଅଛି ଅପସନ୍ ବି, ମାନେ ଫ୍ଲାୱାର୍ସ। ଫ୍ଲାୱାର୍ସର ଫ୍ରାଗ୍ରାନ୍ସକୁ ଆମେ ସ୍ମେଲ୍ କରିଥାଉ, ତାକୁ ଶୁଙ୍ଘିଥାଉ। ଠିକ୍ ଅଛି? ଯେଉଁମାନେ ବର୍ତ୍ତମାନ ଜଏନ୍ କରିଛ, ଭିଡ଼ିଓକୁ ପୁଣି ଆରମ୍ଭକୁ ଯାଇକି ଦେଖ। ଆଉ ଟୋଟାଲ୍ ମୁଁ ଯେଉଁ 36ଟା କ୍ୱେଶ୍ଚିନ୍ ନେଇକି ଆସିଛି ନା, ସେ 36 ତୁମର କେତୋଟି ପ୍ରଶ୍ନ ଠିକ୍ ରହୁଛି, ଲାଷ୍ଟକୁ କମେଣ୍ଟ କରି ଜଣାଇବ। ଓକେ, ଚାଲ, 5 ନମ୍ବର ସରିଲା। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଖ, The flowers are beautiful because of their dash. ଫୁଲମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି କାହିଁକି ନା ସେମାନଙ୍କର କ'ଣ ପାଇଁ? ସେମାନଙ୍କ ଗ୍ଲୋଇଂ କଲର୍ସ, ଅପସନ୍ ଡି, ଚକଚକ୍ କରୁଥିବା ରଙ୍ଗ ପାଇଁ ସେମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି। ଆଉ ଗ୍ଲୋଇଂ କଲର୍ ସେମାନଙ୍କୁ କିଏ ଦେଇଛି? ଗଡ୍ ବା ଭଗବାନ ଦେଇଛନ୍ତି। Question number 7, we feel the change of dash. ଆମେ କାହାର ପରିବର୍ତ୍ତନକୁ ଫିଲ୍ କରୁ, ଅନୁଭବ କରିଥାଉ? ଆନ୍ସର୍ ହେବ କ'ଣ? ଆନ୍ସର୍ ଦେଖ, ସନରାଇଜ୍ ଅଛି, ସନସେଟ୍ ଅଛି, କ୍ରିଏସନ୍ ଅଛି, ସିଜନ୍ ଅଛି। ଏଠି ଜାଣିଛି ବହୁତ ପିଲା ଆନ୍ସର୍ ଭୁଲ ଆସିବ, କିନ୍ତୁ ଠିକ୍ ଆନ୍ସର୍ ହେଉଛି କ'ଣ? ସିଜନ୍। ସିଜନ୍ ଗୁଡ଼ିକ ଯେଉଁ ଚେଞ୍ଜ ହେଉଛି, ତାକୁ ଆମେ ଫିଲ୍ କରୁଛୁ, ହେଲା। କାହିଁକିନା ଆମେ ସମର ସିଜନ୍ଟା ଆମକୁ ଗରମ ଲାଗୁଛି, ଆମେ ହଟ୍ ଫିଲ୍ କରୁଛୁ। ୱିଣ୍ଟର ସିଜନ୍ ଆମକୁ କୋଲ୍ଡ ଲାଗୁଛି, ସେଠି କୋଲ୍ଡ ଫିଲ୍ କରୁଛୁ। ରେନ୍ ସିଜନ୍ ଆମକୁ କ'ଣ ଅଧିକ ୱେଦରଟା କ'ଣ ଅଧିକ ମଏଶ୍ଚର ଥାଉଛି ନା, ତାକୁ ଆମେ ଫିଲ୍ କରିଥାଉଛୁ, ଏମିତି ଆଉ। ଠିକ୍ ଅଛି। ତ ସିଜନ୍ର ଚେଞ୍ଜେସ୍ ଗୁଡ଼ିକୁ ଆମେ ଫିଲ୍ କରୁଛୁ। ଏଇଟା ମଧ୍ୟ ତୁମର ପୋଏମ୍ର ଲିଡିନ୍ ଫାର୍ଷ୍ଟ ପାରାଗ୍ରାଫରେ ଅଛି, ଦେଖିପାରିବ। Question number 8, flower is to open as bird is to dash. ଯେପରି ଫୁଲ ଫୁଟିଥାଏ, ସେପରି ପକ୍ଷୀମାନେ କ'ଣ କରନ୍ତି? ସିଙ୍ଗ, ମାନେ ଗୀତ ଗାଆନ୍ତି, ହେଲା। ପକ୍ଷୀମାନେ ସେପରି ଗୀତ ଗାଆନ୍ତି। Option D correct. In All Things Bright and Beautiful, the mountain top looks dash. All Things Bright and ବ୍ୟୁଟିଫୁଲ୍ରେ ମାଉଣ୍ଟେନ୍ଟା କେମିତି ଦେଖାଯାଏ? ଚାରିଟା ଅପସନ୍ ଅଛି, ପର୍ପଲ୍, ଗ୍ରୀନ୍, ବ୍ଲୁ, ରେଡ଼୍। ତ କରେକ୍ଟ ଆନ୍ସର୍ ହେଇଯିବ ଏଠି ପର୍ପଲ୍, ହେଲା। କିପରି ଦେଖାଯାଏ? ପର୍ପଲ୍। ଆଉ ପର୍ପଲ୍ର ମିନିଂ କ'ଣ ଭଲରେ ସମସ୍ତେ ବୁଝ। ପର୍ପଲ୍ ହେଉଛି ଆମେ କହୁଛେ ବାଇଗଣୀ ରଙ୍ଗ, କିନ୍ତୁ ଇଂଲିଶରେ କ'ଣ ସେଠି ହେଉଛି ବ୍ଲୁଇସ୍ ରେଡ଼୍, ହେଲା। BLUISH, bluish red, reddish blue ନୁହଁ, ମନେ ରଖିଥ, ତାକୁ ବ୍ଲୁଇସ୍ ରେଡ଼୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ରେ ଏକ୍ଜାମ୍ରେ ଆସିପାରେ ପର୍ପଲ୍ ରେଡ଼୍ର ମିନିଂ କ'ଣ, ହେଲା। ବ୍ଲୁଇସ୍ ରେଡ଼୍, ତାପରେ ରେଡ଼ିସ୍ ବ୍ଲୁ, ବ୍ରାଉନ୍, ଗ୍ରୀନ୍ ଏମିତି ଆସିପାରେ। ତ ତୁମେ ସେଠି ବ୍ଲୁଇସ୍ ରେଡ଼୍କୁ ଟିକ୍ ମାରିବ। ତାପରେ ଦେଖ, how is the summer sun described in the poem? ଏଇ All Things Bright and Beautiful ପୋଏମ୍ରେ ସମର ସନ୍କୁ କିପରି ଡେସ୍କ୍ରାଇବ୍ କରାହେଇଛି? ସମର ସନ୍ଟା କେମିତିକା? ଆନ୍ସର୍ ହେବ ପ୍ଲିଜାଣ୍ଟ, ମାନେ ଆନନ୍ଦଦାୟକ, ହେଲା। ସମର ସନ୍ଟା ଆନନ୍ଦଦାୟକ ଅଟେ। ଓକେ। ତାପରେ God has made dash. God has made କ'ଣ ତିଆରି କରିଛନ୍ତି? Bright and beautiful things, great and small creation, wise and wonderful things, all of the above. Correct answer ହେଇଯିବ option D, all of the above. ସେ ସବୁ କିଛି ତିଆରି କରିଛନ୍ତି। ବ୍ରାଇଟ୍ ବ୍ୟୁଟିଫୁଲ୍ ଥିଙ୍ଗସ୍ କରିଛନ୍ତି, ତାପରେ ଗ୍ରେଟ୍ ଆଣ୍ଡ ସ୍ମଲ୍ ଥିଙ୍ଗସ୍ କରିଛନ୍ତି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଥିଙ୍ଗସ୍ କରିଛନ୍ତି, ସବୁ ଯାକ ସେ ତିଆରି କରିଛନ୍ତି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ ଅଛି? The poet in this poem says each little flowers that dash. ଏଇ ଯେଉଁ ପୋଏମ୍ ଅଛି All Things Bright and Beautiful, ଏ ପୋଏମ୍ରେ ପୋଏଟ୍ କ'ଣ କହିଛନ୍ତି? ଫୁଲ ଗୁଡ଼ିକ କ'ଣ ହୁଅନ୍ତି ନା, ଫୁଲ ଗୁଡ଼ିକ ସବୁ ଓପେନ୍, ମାନେ ତା ପାଖୁଡ଼ା ଗୁଡ଼ିକ ଖୋଲିଥାଏ ବା ଫୁଲ ଗୁଡ଼ିକ ଫୁଟିଥାନ୍ତି, ସେ କଥା କହୁଛନ୍ତି, ହେଲା। Each little flowers that opens, each little birds that sings. ମନେ ଅଛି ନା ନାହିଁ? ପୋଏମ୍ଟାକୁ ସମସ୍ତେ ଭଲରେ ପଢ଼ିବାକୁ ପଡ଼ିବ ଯଦି କ୍ୱେଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରୁଛ ତାହେଲେ। ଆଉ ଗୋଟେ କଥା, ଏ ପୋଏମ୍କୁ ମୁଁ ଫୁଲ୍ ଗୋଟିଏ ଭିଡ଼ିଓରେ ପୁରା କମ୍ପ୍ଲିଟ୍ କରିଛି। ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ କ୍ଲିକ୍ କରି ପୁରା ପୋଏମ୍ଟି ପଢ଼ିଦେବ। ତାକୁ ବହୁତ ସୁନ୍ଦର ଭାବରେ ମୁଁ ଓଡ଼ିଆରେ ବର୍ଣ୍ଣନା କରିଛି, ଲାଇନ୍ ଟୁ ଲାଇନ୍ ଏକ୍ସପ୍ଲାନେସନ୍ ସହିତ ବୁଝେଇଛି। ତ ଯିଏ ବୁଝିନ ଯାଇକି ବୁଝିଦେବ, ସେ ପୋଏମ୍ଟା ଦେଖିଦେବ ସମସ୍ତେ। ଠିକ୍ ଅଛି। ତାପରେ ଦେଖ, the river runs by the dash. River runs by the dash. River କେଉଁଠି ରନିଂ କରେ? ବାଇ ଦ ମାଉଣ୍ଟେନ୍, ମାଉଣ୍ଟେନ୍ ସାଇଡ଼୍ରେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ the morning dash the sky. The morning dash the sky. Morning କ'ଣ ହେଉଛି? ବ୍ରାଇଟେନ୍ସ, ହେଲା। The morning brightens the sky. ଆକାଶରେ ଅଧିକ ଚକଚକ କରୁଛି ମର୍ଣ୍ଣିଂଟା, ହେଲା। ମର୍ଣ୍ଣିଂ ସମୟରେ ଆକାଶ ଅଧିକ ଚକଚକ ମାରେ ଦେଖାଯାଏ। ଠିକ୍ ଅଛି। The rushes grow by the dash. ରସେସ୍ ଗୁଡ଼ିକ, ସବୁ ଛଣ ଗୁଡ଼ିକ କେଉଁଠି ବଢ଼ିଥାଏ? Rushes grow by the water. ଠିକ୍ ଅଛି। ରିଭର ବାଇ ମାଉଣ୍ଟେନ୍ ଆଉ ରସେସ୍ ବାଇ ୱାଟର, ମନେ ରଖିଥାଅ। Rushes grow by the water, water ସାଇଡ଼୍ରେ ରସେସ୍ ଗୁଡ଼ିକ ବଢ଼ିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ମୋତେ କୁହ, ତୁମର ଏ ଯେଉଁ 15ଟା ନମ୍ବର ଆମେ ଡିସ୍କସନ୍ କଲେ, ଆଉଟ୍ ଅଫ୍ 15ରୁ ତୁମମାନଙ୍କର କେତେ ମାର୍କ ରହିଲା ବା କେତୋଟି ପ୍ରଶ୍ନ ଠିକ୍ ଅଛି? କେତେ ପ୍ରଶ୍ନ ଠିକ୍ ଅଛି କହିଲ? 15ରୁ 15 ଠିକ୍ ଅଛି ନା 14? ସମସ୍ତେ ଦିଅ। ଯେଉଁମାନେ ବି ଫାଷ୍ଟ ଦେଖିଛ ନା, ନିହାତି କମେଣ୍ଟ କରି ଜଣାଇପାରିବ। Okay, very good. ଯେଉଁମାନଙ୍କ 15ରୁ 15 ଅଛି, ବହୁତ ବଢ଼ିଆ। 15ରୁ 14 ଅଛି, ତାହେଲେ ବି ଠିକ୍ ଅଛି। କିନ୍ତୁ 14ରୁ ଯିଏ କମ୍ ରଖିଛ, 13, 12, ନାହିଁ, ତୁମର ପୁରା ଭୁଲ। ତୁମକୁ ଆଉ ଟିକେ ଅଧିକ ପ୍ରିପେୟାର କରିବାକୁ ପଡ଼ିବ, ହେଲା। ତ 15 ସରିଲା, ତାପରେ ଯିବା ଆମେ 16 ନମ୍ବର ବା question number 16। The wind is dash in winter. ୱିଣ୍ଟରରେ wind କେମିତିକା ଅଟେ? Hot, cold, gentle, speed. Answer ହେଇଯିବ କୋଲ୍ଡ, ହେଲା। ଆନ୍ସର୍ କ'ଣ ହେବ? କୋଲ୍ଡ। ଠିକ୍ ଅଛି। ତାପରେ question number 17, the dash in the garden is ripe. ବଗିଚାରେ କ'ଣ ପାଚିଲା ପାଚିଲା ଥାଏ? ଆନ୍ସର୍ ହେଉଛି କ'ଣ କହିଲେ ଏଠି ନା ଗ୍ରେନ୍ ଅଫ୍ ନା ଫ୍ରୁଟ୍ ଅଫ୍? ବହୁତ ପିଲା କନଫ୍ୟୁଜ୍ ଥିବେ। ଏଠି ଆନ୍ସର୍ ହେବ ଫ୍ରୁଟ୍ସ, ହେଲା। The fruit in the garden is ripe. ଠିକ୍ ଅଛି। ଏଠି ବଗିଚାରେ ଫଳ ଗୁଡ଼ିକ ପାଚିଲା ବିଷୟରେ କୁହାଯାଉଛି, ପାଚିଲା ଫଳ କଥା କୁହାଯାଉଛି। Question number 18, God has given us eyes dash. ଭଗବାନ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ? କ'ଣ ପାଇଁ ସେ ଆମକୁ ଆଖି ଦେଇଛନ୍ତି? ଖାଲି ଦେଖିବା ପାଇଁ କି ନାହିଁ? To see the beauty of his creation. ତାଙ୍କ କ୍ରିଏସନ୍ ବା ତାଙ୍କ ସୃଷ୍ଟିର ଯେଉଁ ଜିନିଷ ଗୁଡ଼ିକ ସେ ତିଆରି କରିଛନ୍ତି, ତାକୁ ଦେଖିବା ପାଇଁ, ସେ ସୁନ୍ଦର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ତ ଅପସନ୍ ଏ ହେଇଯିବ correct. Question number 19, which is pleasant? କେଉଁ ଜିନିଷ ଅଧିକ ପ୍ଲିଜାଣ୍ଟ ଅଟେ, ଅଧିକ ଆନନ୍ଦଦାୟକ ଅଟେ? ଆନ୍ସର୍ ହେଉଛି the summer sun. The summer sun, summer ସନ୍ଟା ଅଧିକ pleasant. Question number 20, the two seasons described in the poem are dash. ଯେଉଁ ଦୁଇଟି ସିଜନ୍ ବିଷୟରେ କୁହାଯାଇଛି All Things Bright and Beautiful ପୋଏମ୍ରେ, ସେଥିରେ ସିଜନ୍ କ'ଣ କ'ଣ ଅଟେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ସମର ଆଉ ୱିଣ୍ଟର, ମାନେ option B, winter and summer. ୱିଣ୍ଟରରେ କ'ଣ କୁହାଯାଇଛି ନା କୋଲ୍ଡ ୱିଣ୍ଟର ବୋଲି କୁହାଯାଇଛି, କୋଲ୍ଡ ୱାଇଣ୍ଡ। ୱିଣ୍ଟରରେ ଆମର ୱିଣ୍ଡଟା ବା ପବନଟା ଅଧିକ ଥଣ୍ଡା ଲାଗେ। ଆଉ ସମର ବିଷୟରେ କ'ଣ କୁହାଯାଇଛି? ପ୍ଲିଜାଣ୍ଟ ସମର ସନ୍। ସମରରେ ସନ୍ଟା ପ୍ଲିଜାଣ୍ଟ ଅଟେ, ଏମିତି କୁହାଯାଇଛି। ହେଲା, ତ ୱିଣ୍ଟର ଆଉ ସମର। କ୍ୱେଶ୍ଚିନ୍ ନମ୍ବର 20 ସରିଲା। 21 ଦେଖ, where do we play according to the poet? ପୋଏଟ୍ଙ୍କ ଅନୁସାରେ, ପୋଏଟ୍ କିଏ? ସି ଏଫ୍ ଆଲେକ୍ଜାଣ୍ଡର ବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତାଙ୍କ ଅନୁସାରେ ଆମେ କେଉଁଠି ଖେଳିଥାଉ? ଆମେ କେଉଁଠି ଖେଳୁ? ଆନ୍ସର୍ ହେବ ଇନ୍ the ମିଡୋସ୍। ମିଡୋସ୍ ମାନେ କ'ଣ? ଘାସ ପଡ଼ିଆ। ଆମେ ଘାସ ପଡ଼ିଆରେ ଖେଳିଥାଉ। What is the greenwood full of? Greenwood କେଉଁଥିରେ ପରିପୂର୍ଣ୍ଣ ହୋଇଥାଏ? ଗ୍ରୀନଉଡ୍ ମାନେ ଜଙ୍ଗଲ ବା ସବୁଜ ଜଙ୍ଗଲ, ବଣ କେଉଁଥିରେ ପରିପୂର୍ଣ୍ଣ ହୋଇଥାଏ? ଟଲ୍ ଟ୍ରିଜ୍ରେ। ହେଲା, ଲମ୍ବା ଲମ୍ବା ଗଛ ଗୁଡ଼ିକ ଗ୍ରୀନଉଡ୍ରେ ଥାଏ। ଏସବୁ ହେଇପାରିବ, କିନ୍ତୁ ପୋଏମ୍ରେ କ'ଣ ଅଛି? ପୋଏମ୍ରେ ଯେଉଁଟା ତୁମେ ସେଇଟା ଲେଖିବ, ନିଜ ମାଇଣ୍ଡ ଚଲେଇଲେ ହେବନି ଏଠି। ହେଲା, ପୋଏମ୍ରେ ଯେଉଁଟା ଅଛି ତୁମେ ସେଇଟା କରିବ, ତୁମ ଆନ୍ସର୍ ଠିକ୍ ହେବ। ତ ଟଲ୍ ଟ୍ରିଜ୍ ହେଇଯିବ। Next, what does the poet think of all things? ସବୁ ଜିନିଷ ବିଷୟରେ ପୋଏଟ୍ କେମିତି ଭାବୁଛନ୍ତି, କ'ଣ ବୋଲି ଭାବୁଛନ୍ତି ନା bright and beautiful, wise and wonderful, both A and B, none of the above. Answer ହେଇଯିବ option C, both A and B. ସବୁ ଜିନିଷ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅଟେ, ତା ସବୁ ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଅଟେ। In the line "He gave me eyes", he stands for dash. "He gave me eyes" ବୋଲି ଲେଖା ହେଇଛି ଏ ଲାଇନ୍ରେ। ହି ମାନେ କିଏ? "He gave me eyes" ଅର୍ଥ ସେ ଆମକୁ ଆଖି ଦେଇଛନ୍ତି। ତ ସେ ମାନେ କିଏ? କିଏ ଆମକୁ ଆଖି ଦେଇଛନ୍ତି? ଆନ୍ସର୍ କ'ଣ ହେବ? ଗଡ୍, ଭଗବାନ। ହେଲା, କରେକ୍ଟ ଆନ୍ସର୍ ହେଉଛି ଗଡ୍ ବା ଭଗବାନ। ତ ସମସ୍ତଙ୍କୁ ପୁଣି ଥରେ ମୁଁ କହିଦେଉଛି, ମନେ ପକାଇ ଦେଉଛି ଗୋଟେ ଜିନିଷ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଯାଇକି ଜଏନ୍ କରିନେବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କରିନେବ। ହେଲା, କିମ୍ବା ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ SP Education 10th class। ହେଲା ନା? SP Education ଲେଖିବ, ତାପରେ ଲେଖିବ 10th class, 10th class ଏମିତି ଲେଖିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ସମସ୍ତେ ଜଏନ୍ କରିନେବ, କାହିଁକିନା ତୁମ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କିଛି ଅପଡ଼େଟ୍ ଆସୁଛି, ମୁଁ ସେଠି ସେୟାର କରୁଛି। ତା ସହିତ ପିଲାମାନେ ମଧ୍ୟ ପରସ୍ପର ମଧ୍ୟରେ ଡିସ୍କସନ୍ କରୁଛନ୍ତି ପାଠପଢ଼ାକୁ ନେଇ। ହେଲା, ସବୁକିଛି ସେଠି ଆଲୋଚନା କରାଯାଉଛି, ତ ଯାଇକି ସେଠି ଜଏନ୍ କରିନେବ। ଠିକ୍ ଅଛି, ତ ନେକ୍ସଟ ନମ୍ବର ଯିବା 25। Who according to the poet is Almighty? ପୋଏଟ୍ଙ୍କ ଅନୁସାରେ କିଏ ଅଲମାଇଟି ଅଟେ, ସର୍ବଶକ୍ତିମାନ ଅଟେ? ଆନ୍ସର୍ ହେଉଛି ଗଡ୍ ବା ଭଗବାନ। God is Almighty means, God Almighty ଅଟନ୍ତି, ହେଲା, ସର୍ବଶକ୍ତିମାନ ଅଟନ୍ତି, ତା ମାନେ କ'ଣ? ଇଂଲିଶରେ ତା ମିନିଂ କ'ଣ ହେବ? ଆନ୍ସର୍ ହେବ option C, God is most powerful. ହେଲା, କାରଣ ଅଲମାଇଟିର ମିନିଂ ହେଉଛି ସର୍ବଶକ୍ତିମାନ, ମୋଷ୍ଟ ପାୱାରଫୁଲ୍। ତେଣୁ ଆନ୍ସର୍ ହେଇଯିବ option C. 27, the poem All Things Bright and Beautiful is a dash. All Things Bright and Beautiful ପୋଏମ୍ଟା ଗୋଟେ କ'ଣ? ଗୋଟେ ହିମ୍ ଅଟେ। ହେଲା, HYMNକୁ ତୁମେ ହାଇମନ୍ ବୋଲି ପଢ଼ିବନି, ଆକୁ ହିମ୍ ପଢ଼ିବ। ହିମ୍ ମାନେ କ'ଣ? ଧାର୍ମିକ ଗୀତ ବା ଭଗବାନଙ୍କୁ ପ୍ରଶଂସା କରି ଯେଉଁ ଲେଖାଯାଏ, ତାକୁ ହିମ୍ ବୋଲି କୁହାଯାଏ। ଓକେ, ତ ଏଠି କ'ଣ ହେବ? All Things Bright and Beautiful ହେଉଛି ଗୋଟେ ହିମ୍। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ଅଛି? Hymn means dash. ହିମ୍ ମାନେ କ'ଣ? ଇଂଲିଶରେ ତା ମିନିଂ କ'ଣ ହେବ? ଦେଖ, narrative play, song of praise, an interesting song and a pleasant fable. ଟିକେ ଲଜିକ୍ ଯଦି ଆପ୍ଲାଏ କରିବ ତ ଜାଣିପାରିବ, ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ପୋଏଟ୍ କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରଶଂସା କରୁଛନ୍ତି। ତ ହିମ୍ ମାନେ କ'ଣ ଏଠି? ଗୋଟେ ସଙ୍ଗ ଅଫ୍ ପ୍ରେଜ୍, ଭଗବାନଙ୍କୁ ପ୍ରଶଂସା କରିବା ବା ଗୋଟେ ପ୍ରଶଂସକ ଗୀତ। ଠିକ୍ ଅଛି, ତ ହିମ୍ ମାନେ song of praise. Next, the meadows looks dash. Meadow ମାନେ କ'ଣ? ଘାସ ପଡ଼ିଆ କିପରି ଦେଖାଯାଏ? କ'ଣ ହେବ? ଘାସ ଗୁଡ଼ିକ ତ କ'ଣ ଅବଭିୟସଲି ଗ୍ରୀନ୍ ଦେଖାଯିବ, ଗ୍ରୀନ୍। ଠିକ୍ ଅଛି। ତାପରେ ହେଲା, an open area of grassland is called dash. Grassland ମାନେ ଘାସର ଓପେନ୍ ଏରିଆ, ଯେଉଁ ଖୋଲା ପଡ଼ିଆ ଥିବ, ତାକୁ ଆମେ କ'ଣ ବୋଲି କହିଥାଉ ଇଂଲିଶରେ? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ନା, ମିଡୋସ୍ ହେବ କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି ଠିକ୍। 31 ଦେଖ, the summer sun is pleasant in dash. Summer sun is pleasant in dash. Summer sun ଅଧିକ ଆନନ୍ଦଦାୟକ ଲାଗେ କେଉଁଠି?
ତ ଆକ୍ଚୁଆଲି ଆମର ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡର ଜନ୍ମ ହେଇଥିଲେ କେଉଁଠି? ଡବ୍ଲିନ୍, ଆୟାରଲାଣ୍ଡର, ହେଲା କି? କିନ୍ତୁ ଏ ଯେଉଁ All Things Bright and Beautiful ପୋଏମ୍ଟା ସେ ଇଂଲଣ୍ଡକୁ ବେସ୍ କରି କହିଛନ୍ତି। ଓକେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ଇଂଲଣ୍ଡକୁ ବେସ୍ କରି ସେ କହିଛନ୍ତି। ତେଣୁ ଏଠି ଜାଣିଛି ବହୁତ ପିଲାଙ୍କ ଏଇଟା ହୁଏତ ଭୁଲ ହେଇପାରେ ଆନ୍ସର୍ଟା, ଠିକ୍ ଅଛି? କିନ୍ତୁ ମନେ ରଖ, ଏ ପୋଏମ୍ଟା ସେ କେଉଁଠି ଇଂଲଣ୍ଡକୁ ବେସ୍ କରି କହିଛନ୍ତି। ତ ଇଂଲଣ୍ଡରେ ସମର ସନ୍ଟା କ'ଣ ଅଧିକ ପ୍ଲିଜାଣ୍ଟ ଅଟେ, ଅଧିକ ଆନନ୍ଦଦାୟକ ଅଟେ। ତେଣୁ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। 32 ଦେଖ, 32 କ୍ୱେଶ୍ଚିନ୍ କ'ଣ ଅଛି? When does the sky look bright? Sky କେତେବେଳେ ବ୍ରାଇଟ୍ ଦେଖାଯାଏ, ଉଜ୍ଜଳ ଦେଖାଯାଏ? ଆନ୍ସର୍ କ'ଣ ହେବ ଏଠି? ନା, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ମାନେ both the morning and evening. ଉଭୟ ମର୍ଣ୍ଣିଂରେ ଏବଂ ଇଭିନିଂରେ ସ୍କାଇଟା ଅଧିକ ବ୍ରାଇଟ୍ ଦେଖାଯାଏ। Question number 36, 33, the poet of the poem All Things Bright and Beautiful is dash. All Things Bright and Beautiful ପୋଏମ୍ର poet କିଏ? କବି କିଏ? କବି ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ସି.ଏଫ୍. ମାନେ କ'ଣ? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଠିକ୍ ଅଛି। Next, 34, the poem All Things Bright and Beautiful has been included in dash. ଏଇଟା କେଉଁଠି ଲେଖା ହେଇଛି? କାହିଁକିନା ପୋଏଟ୍ ମାନେ ସେ କିଛି ବୁକ୍ ଲେଖିଛନ୍ତି, ତ ତାଙ୍କର କେଉଁ ବହିରେ ଏଇ All Things Bright and Beautiful ପୋଏମ୍ଟା ଥିଲା ବା ସ୍ଥାନ ପାଇଛି? ଆନ୍ସର୍ ହେବ ହିମ୍ ଫର୍ ଚିଲଡ୍ରେନ୍। ହିମ୍ ଫର୍ ଚିଲଡ୍ରେନ୍ରେ ସେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ ସ୍ଥାନ ଦେଇଛନ୍ତି। ତାପରେ ଆସିଲା, He made their glowing colours. Here he stands for? He made their glowing colours ମାନେ ସେ ସେମାନଙ୍କୁ ଚକଚକ କରୁଥିବା ଡେଣା ଦେଇଛନ୍ତି, ଚକଚକ କରୁଥିବା ରଙ୍ଗ ଦେଇଛନ୍ତି। କାହା ଫୁଲକୁ ଦେଇଛନ୍ତି, ସମସ୍ତେ ଜାଣିଛ। କିନ୍ତୁ ସେମାନେ କିଏ? ହି ଷ୍ଟାଣ୍ଡସ୍ ଫର୍ ପୋଏଟ୍ କି? ନାଇଁ, ଏଠି ହେବ ଅପସନ୍ ବି, ଗଡ୍। ହେଲା, ଏଠି କ'ଣ ହେବ? ଗଡ୍, ଭଗବାନ ସେମାନଙ୍କୁ ଗ୍ଲୋଇଂ କଲର୍ ଦେଇଛନ୍ତି। ଶେଷ ପ୍ରଶ୍ନ, Each little flower that opens. Here open means dash. ସବୁ ଫୁଲ ଯେଉଁମାନେ କି ଫୁଟିଥାନ୍ତି, ଏଠି ଓପେନ୍ ମାନେ କ'ଣ? କରେକ୍ଟ ଆନ୍ସର୍ କ'ଣ? ବ୍ଲୁମ୍, ସ୍ମାଇଲ୍, ଲଭ୍, ଏକ୍ସପ୍ରେସନ୍। ଠିକ୍ ଉତ୍ତର ହେଉଛି ବ୍ଲୁମ୍ସ। ବ୍ଲୁମ୍ ମାନେ ଫୁଟିବା, ହେଲା। ତ ଆନ୍ସର୍ ହେଉଛି କ'ଣ? Option A. ବୁଝିଲ ସମସ୍ତେ? ତ ଏଇଟା ଥିଲା ଆମର କ'ଣ? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର top top MCQ, important MCQ ଗୁଡ଼ିକ ସବୁ ଯାହା ପ୍ରାକ୍ଟିସ୍ କରିଦିଅ। ଯାହାର ଯଦି ମାର୍କ ବହୁତ କମିଛି ବା ବହୁତ ପୁରୁଣା ବହୁତ ପୁରୁଣା କ୍ୱେଶ୍ଚିନ୍ ଗୁଡ଼ିକ ଭୁଲ ଅଛି, ତାହେଲେ ପୁଣି ଥରେ ଭିଡ଼ିଓ ଦେଖି ସବୁ ଯାକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଓକେ, ତୁମ FA1 ପାଇଁ, ତା ସହ SA1 ପାଇଁ ବହୁତ ବହୁତ କାମରେ ଲାଗିବ ଏଇ ଭିଡ଼ିଓଟି। ଓକେ, ତ ବର୍ତ୍ତମାନ ସମସ୍ତେ କମେଣ୍ଟ କର, ତୁମର ଆଉଟ୍ ଅଫ୍ 36ରୁ କେତୋଟି କ୍ୱେଶ୍ଚିନ୍ ଠିକ୍ ଅଛି, ହେଲା। ସମସ୍ତେ କମେଣ୍ଟ କରିବ। ବାସ୍, ଆମର ତ ଏଟ୍ the ହାଇସ୍କୁଲରେ ସରିଯାଇଛି। ଏଇଟା ହେଉଛି All Things Bright and Beautiful. Then ରହିଲା ଲେଟର୍ ଟୁ ଗଡ୍, ତାର ମଧ୍ୟ ଆସନ୍ତାକାଲି ଆମେ ନେଇକି ଆସିବା, ଯାହାଦ୍ୱାରା ତୁମର FA1ରେ ଯେଉଁ ଅଛି ସବୁ ଚାପ୍ଟର ଗୁଡ଼ିକ, ଠିକ୍ ଅଛି, ସବୁ ଯାକ ତୁମର କମ୍ପ୍ଲିଟ୍ ହେଇଯିବ। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.